ଆମେ ପୁରୀରୁ ସାତପଡ଼ା ଯାଉଥିଲୁ, ବାଟରେ ଦେଖିଲୁ ଗୋଟେ ରେଷ୍ଟୁରାଣ୍ଟ ପଡ଼ିଛି, ବଢିଆ ରେଷ୍ଟୁରାଣ୍ଟ ହେଇଛି। ଆମେ ଗଲୁ ଗୋଟେ ଟିକେ ଖାଇବା। ରେଷ୍ଟୁରାଣ୍ଟ ନାଁ ହଉଛି
ବବିତା ନେଚର ରିସୋର୍ଟ। ଏବେ ଚାଲନ୍ତୁ ଭିତରକୁ ଯିବା। ବାହାର ଜାଗାରେ ବଢ଼ିଆ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଇଏ ହେଉଛି ବାହାର ପ୍ଲେସ୍। ଏବେ ଜୁଲାଇ 1 ତାରିଖ ଦିନ ଓପନ୍ ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ଚାଲନ୍ତୁ ଏବେ ଭିତରଟା ହେଲା ଭିତରଟା। ଆପଣ ଭାବୁଥିବେ ଲୋକ କାହିଁକି ନାହାନ୍ତି। ଆକ୍ଚୁଆଲି ଆମେ ଆସିଲେ ଆସିକି ହେଲା 4:30। ଆଉ 4:30 ଲୋକ ଥୋଡ଼ି ନା ମୁଁ ଅପେକ୍ଷା କରିଥିବେ ଆଇଲେ ଖାଇବି ବୋଲି।
ଏ ମ୍ୟାଡ଼ାମ ଅଛନ୍ତି, ମାଲିକ ଅଛନ୍ତି ବର୍ତ୍ତମାନ ଆମ ସାମ୍ନାରେ। ମ୍ୟାଡ଼ାମ, ଏ ହୋଟେଲ କଣ କେମିତି କେବେ ଓପନ ହେଲା କେବେ?
1 ତାରିଖରେ ଏଇଟା ଓପନିଂ ହେଲା।
ଏଇ ଏକରେ ପୁରା ଜାଗା ତ ପୁରା ବୋବାଲ ହେଇଛି, ପୁରା ଆଗରେ ଚିଲିକା ଏଠି।
ଚିଲିକା ଭ୍ୟୁ ନେଇପାରିବେ ଉପରେ ବାଇନାକୁଲରେ, ଆପଣ ପୁରା ଚିଲିକାର ଭ୍ୟୁ ନେଇପାରିବେ।
ଉପରେ ଠିଆ ହେଇକି ଚିଲିକା ଆଜ୍ଞା, ଏବେ ଆମେ ଖାଇବା ଟେଷ୍ଟ କରିସାରିଲା ପରେ ଆପଣଙ୍କୁ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଚିଲିକା ଆସିছে ମାନେ ଚିଲିକା କଙ୍କଡ଼ା ନ ଖାଇଲେ କେମିତି ହବ?
ଭେଜ ନନ୍ ସବୁ ଆଇଟମ୍ ମିଳିଯିବ। ଚିଲିକା ଚିଙ୍ଗୁଡ଼ି, ଚିଲିକା କଙ୍କଡ଼ା ବି ମିଳିବ। ଆମେ ଟେଷ୍ଟ କରିବା, ଆମେ କ୍ରାବ୍ ମସଲା ଟେଷ୍ଟ କରିବା। କ୍ରାବ୍ ମସଲା ଯାହା କେମିତି କଣ ହେଇଛି। ଆମେ ଖାଇବା ଆସି ପହଞ୍ଚିଗଲା। କ୍ରାବ୍ ମସଲା 2 ପ୍ଲେଟ୍। ଆପଣ ତା ଦେଖିଲେ ତ ଆପଣ ଖାଇଦେବେ, ଆଉ ଖାଇବାକୁ ପଡ଼ିବନି। ଖାଲି ମାନେ ଫଟୋ ଦେଖି ଦେଖି ଜିନିଷଟା ଦେଖିଲେ ଆପଣଙ୍କ ଇଚ୍ଛା ହବ, ପେଟ ପୁରି ଯାଉଛି। ଭାଇ ଆମର ସର୍ଭ କରୁଛନ୍ତି। ଚାମଚ କାମ ନୁହଁ, କଙ୍କଡ଼ାକୁ ସବୁବେଳେ ହାତରେ ଖାଇବ। ହାତରେ ଖାଇଲେ ଟେଷ୍ଟ ଆସିବ, ଚାମଚ ଖାଇଲେ କଣ ଟେଷ୍ଟ ଆସିବ? ସୁପର। ହଁ, ଆପଣ ତମେ ଟେଷ୍ଟ କରୁନ।
ପୁରା ଏକଦମ।
ନାଇଁ ତ?
ପୁରା ବଢିଆ।
ତାହେଲେ ଯିବା ତାଙ୍କର ବାଇନାକୁଲର ଚିଲିକା ଲୋକେସନ ଦେଖିବା, ଫାର୍ଷ୍ଟ କ୍ଲାସ୍ ଲୋକେସନ।
ଆମେ ଖାଇସାରି ବାହାରିଗଲୁ ବାଇନାକୁଲରେ ଚିଲିକା ଲୋକେସନ୍ ଦେଖିବା ପାଇଁ।
ଏଇଟା ରୁମ୍ ଅଛି।
ତାହେଲେ ଭାଇ ଆମର ଆଣିକି ବାଇନାକୁଲର ପ୍ରଥମେ ଆମର ଦେଖିବା ଆରମ୍ଭ କଲେ।
ଏ room ଅଛି। ଉପରେ, ଉପରେ, ବାଇନାକୁଲରେ ଚିଲିକାର ପୁରା ସୌନ୍ଦର୍ଯ୍ୟକୁ ଅନୁଭବ କରୁଛନ୍ତି।
ଆରେ, ମୋ ମନ ବି ଆଉ ସମ୍ଭାଳିଲାନି।
କଣ ଦେଖାଯାଉଛି?
ମୁଁ କହିଲି ନାଇଁ, ମୁଁ ବି ଟିକେ ଦେଖିଦେବି। ଖାଇବା ସରିଗଲା, ଦେଖା ସରିଗଲା। ତାପରେ ଆମେ ବର୍ତ୍ତମାନ ଟିକେ ବାହାରେ ବୁଲାବୁଲି କରି ତାଙ୍କ ଜାଗା ଦେଖି ଆମେ ଘରକୁ ବାହାରିଲୁ। ଆଉ ଆପଣମାନେ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ। ପଣ୍ଡା ପୋଖରୀ, ସାତପଡ଼ା, ପୁରୀ ସାତପଡ଼ା ଯିବା ବାଟରେ ପଡ଼ିବ। ଆମ ଅଲାରନାଥ କ୍ରସ୍ କଲା ପରେ ସେଠି ଦେଖିବେ। ଆସନ୍ତୁ, ଥରେ ଖାଆନ୍ତୁ, ଟେଷ୍ଟ କେମିତି ଲାଗିଲା ଜଣାନ୍ତୁ। ଆମେ ଆସୁଛୁ ଏବେ, ବାଏ।